Welcome to Odia Kitchen. ଚାଲନ୍ତୁ ଆଜି ବନାଇବା ପୋଇ ଚିଙ୍ଗୁଡ଼ି ଛେଞ୍ଚଡ଼ା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ବଜାଇଦେବେ। ଏଠି ପ୍ରଥମେ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବେ ଭାଜି ନେଇଯାଇଛି। ତାପରେ ପୋଇ ପତ୍ର ଗୁଡ଼ିକୁ ଭଲ ଭାବେ ଛୋଟ ଛୋଟ ଖଣ୍ଡ କରି କାଟି ଧୋଇ ରଖିନେଇଛି। ଜହ୍ନି କଖାରୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଯାଇଛି। ପୋଇ ନାଡ଼ି ଆଳୁକୁ ମଧ୍ୟ ସେହିପରି ଭାବରେ କାଟି ନେଇଯାଇଛି। କଢ଼େଇରେ ତେଲ ଗରମ କରି ସେଥିରେ ପୋଇ ପତ୍ରକୁ ଆମେ ଲୁଣ ଦେଇ ଅଳ୍ପ 5 ମିନିଟ୍ ପାଇଁ ସନ୍ତୁଳିବା। ତାର ସେଥିରୁ ପାଣି ବାହାରିଗଲେ ଆମେ ବାହାର କରିଦେବା। ତାପରେ କଢ଼େଇରେ ପୋଇ ନାଡ଼ି ଆଳୁକୁ ମଧ୍ୟ ଅଳ୍ପ ଲୁଣ, ଅଳ୍ପ ଟିକେ ଚିନି ଦେଇ ପୋଇନାଡ଼ିରେ ଭାଜିବା। ପୋଇନାଡ଼ି ଗୁଡ଼ିକ ଭଲ ଭାବେ ଭାଜି ହୋଇଗଲେ ତା'ର ଲାଳ ଅଂଶଟି ମରିଯାଇଥାଏ, ତରକାରୀରେ ଆଉ ଲାଳ ଲାଳ ଲାଗେ ନାହିଁ। ଏବେ କଢ଼େଇରେ ଆମେ ଜହ୍ନି ସନ୍ତୁଳି ଜହ୍ନି କଖାରୁକୁ ଆମେ ଅଳ୍ପ ଲୁଣ ହଳଦୀ ଦେଇ ତାକୁ ସନ୍ତୁଳିବା ଆଉ ତାକୁ କିଛି ସମୟ ଘୋଡ଼ାଇ ଦେବା ଭଲ ଭାବେ ସିଝିବା ପାଇଁ। କଖାରୁ ଜହ୍ନି ଗୁଡ଼ିକ ଦେଖନ୍ତୁ ଭଲ ଭାବେ ସିଝି ଆସିଲାଣି। ସେଥିରେ ଆମେ ଭାଜି ହୋଇ ରଖିଥିବା ପୋଇଡଙ୍କ ଆଳୁକୁ ପକାଇ ଆଉ ଅଳ୍ପ ସମୟ ଭାଜିବା। ଏବେ ପରିବା ଗୁଡ଼ିକ ଭଲ ଭାବେ ସିଝିଗଲାଣି। ଦେଖନ୍ତୁ, ଏଠି ପରିବା ଗୁଡ଼ିକ ଭଲ ଭାବେ ସିଝିଯାଇଛି। ତାପରେ କଢ଼େଇରୁ ଆମେ ତାକୁ ବାହାର କରିଦେବା। କଢ଼େଇରେ ତେଲ ଗରମ କରି ସେଥିରେ ଛୋଟ ଖଣ୍ଡ ଡାଲଚିନି, ତେଜପତ୍ର ପକାଇବା, ପିଆଜ ପକାଇବା। ପିଆଜକୁ ମୁଁ ଏଠି କାଟି ନାହିଁ, ଅଳ୍ପ ଅଳ୍ପ କରି ବାଟି ଦେଇଛି, ପୁରା ପ୍ଲେନ୍ କରିନି, ଦର ଦର ଖଣ୍ଡ ରଖିଛି। ପିଆଜଟି ଭାଜି ହୋଇ ତେଲ ବାହାରିଲା ପରେ ସେଥିରେ ଅଦା, ରସୁଣ, ଲଙ୍କା ପେଷ୍ଟ ଦେଇ ତାକୁ କିଛି ସମୟ ଭାଜିବା। ସେଥିରୁ ତେଲ ବାହାରି ଆସିଲା ପରେ ସେଥିରେ ଟମାଟୋ ପକାଇ କଷିବା ଆଉ ସେଥିରେ ଲୁଣ ପକାଇବା। ଅଳ୍ପ ସମୟ ପାଇଁ କଷିବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେବା। ପାଣିଟି ଫୁଟି ଆସିଲେ ସେଥିରେ ଗରମ ମସଲା ଗୁଣ୍ଡ ଦେବା। ଗରମ ମସଲା ଗୁଣ୍ଡ ଫୁଟି ଆସିଲା ପରେ ସେଥିରେ ଭଜା ହୋଇ ରହିଥିବା ପରିବା ଗୁଡ଼ିକୁ ପକାଇବା ଓ ପୋଇପତ୍ରକୁ ମଧ୍ୟ ପକାଇବା। ପୋଇପତ୍ରର ଦେଖନ୍ତୁ କଲର୍ ଟିକେ ବି ଚେଞ୍ଜ ହୋଇଯାଇନି, କାହିଁକିନା ତାକୁ ଆମେ ଅଳ୍ପ ସିଝାଇକି ରଖିଥିଲେ। ପରିବା ଗୁଡ଼ିକ ମସଲାରେ ଭଲସେ କଷି ହେଇଗଲା ପରେ ସେଥିରେ ଭଜା ଚିଙ୍ଗୁଡ଼ି ପକାଇବା ଓ ତାକୁ ଆଉ ଟିକେ ଅଳ୍ପ ସମୟ ପାଇଁ କଷିବା। ସେଥିରେ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ତରକାରୀ ଏବେ ପ୍ରସ୍ତୁତ ହୋଇଗଲାଣି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।